ପରିବାରରେ କାନ୍ଦବୋବାଳି। କାନ୍ଦୁଛନ୍ତି ବାପା-ମାଆ, କାନ୍ଦୁଛନ୍ତି ପିଲାମାନେ। ପତ୍ନୀଙ୍କ ଆଖିରୁ ଶୁଖୁନି ଲୁହ କି ରୁଚୁନି ଖାଦ୍ୟ। ଯାହା ଖାଇବାକୁ ଦେଉଛନ୍ତି, ହେଲେ ପାଖରେ ସ୍ୱାମୀ ନଥିବାରୁ ଖାଇବାକୁ ମନା କରିଦେଉଛନ୍ତି ପତ୍ନୀ। 10 ଦିନ ହେଲା କାହାରି ମନରେ ଶାନ୍ତି ନାହିଁ। ପୋଲିସକୁ ଅଭିଯୋଗ କଲେ ମଧ୍ୟ ଶୁଣୁନି। ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଶୋଇ ବ୍ଲକର ଠୁଳୁକୁ ଚଟାଣୀ ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତ 11 ତାରିଖ ଦିନ ଅପରାହ୍ନ 4ରୁ ଯାଇଛନ୍ତି ଯେ ଯାଇଛନ୍ତି। ଏନେଇ ଘରେ ପଡ଼ିଛି କାନ୍ଦବୋବାଳି।
ନାଇଁ, ଥାନାବାଲାକୁ ଦେଇଥିଲୁ, ସେମାନେ ବି କିଛି କହୁନାହାନ୍ତି, କେଠି ଅଛି ଖୋଜୁନାହାନ୍ତି କିଛି। ଆମକୁ କହୁଛନ୍ତି ଆଉ ଖୋଜ ବୋଲି, ଆମେ କି ଖୋଜିବୁ? ଥାନାବାଲାକୁ ଦିଆହେଇଛି, ସେମାନେ ନା ଖୋଜିବେ।
ଥାନାବାଲା କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ କହିଲେ ମୋବାଇଲ ସୁଇଚ୍ ଅଫ୍ ଅଛି, ମାନେ କିଛି କରିପାରିବୁ ନାହିଁ।
କେତେ ଦିନ ହେଲା?
ସେଇ 8 ଦିନ ହେଇଗଲା, ଆଜି 8 ଦିନ ହେଇଗଲାନି।
କାହା ସହ ଶତ୍ରୁତା ସେମିତି ନଥିଲା?
ନା, ସେମିତି ଶତ୍ରୁତା ନଥିଲା।
ସେ କୁଆଡ଼େ ଯାଇଥିଲେ ବୋଲି ଆପଣଙ୍କୁ କହିଥିଲେ?
କହିଲେ ଭଡ଼ା ଗୁଡ଼ା ଯାଉଛି ଗୋଟେ ଲୋକକୁ ନେଇକି କହିଲେ, ଏପର୍ଯ୍ୟନ୍ତ ଫେରିନି ଆମ ଲୋକ। ଆମେ ଏତେ ରାତି ଦିନ ପୁରା ରାତିଟା ଦିନ ହେଇଯାଉଛି, ଦିନଟା ରାତି ହେଇଯାଉଛି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ସେମାନେ। ମୋ ଛୁଆମାନେ ବି କି ହେଇଗଲେ ତା ବାପା ଲାଗି।
ତାଙ୍କ ଫୋନ୍ ସୁଇଚ୍ ଅଫ୍ ବତାଉଛି?
ଆଜ୍ଞା, ମୋବାଇଲ ଯେତେବେଳେ ଲଗାଉଛି ସେତେବେଳେ ସୁଇଚ୍ ଅଫ୍ ବତାଉଛି।
ଗୁଲେଶ ପେଶାରେ ଜଣେ ଓକିଲ। ଗାଁ ଛାଡ଼ି ବିଶୋଇରେ ଏକ ଭଡ଼ା ଘରେ ରୁହନ୍ତି। ଗୁଲେଶଙ୍କ ତିନି ଝିଅ ଓ ସ୍ତ୍ରୀ ଅର୍ଚ୍ଚନାକୁ ନେଇ ତାଙ୍କ ସୁଖୀ ପରିବାର। ଗୁଲେଶଙ୍କ ସ୍ତ୍ରୀଙ୍କ କହିବା କଥା, ସେ 11 ତାରିଖରେ ତାଙ୍କର ଜଣେ ସାଙ୍ଗକୁ ନିଜ କାରରେ ବିଶୋଇରୁ ବହାଡ଼ଗୁଡ଼ା ନେଇକି ଗଲେ। ରାତି 7ଟାରେ ଫୋନ୍ କରିବାରୁ ଖଡ଼ଗପୁର ଯାଉଛି କହି ଫୋନ୍ କାଟିଦେଲେ। ଗୁଲେଶ ଘରକୁ ନ ଫେରିବାରୁ ପରିବାର ଲୋକ ଚିନ୍ତାରେ ପଡ଼ି ବହୁ ଖୋଜାଖୋଜି ମଧ୍ୟ କଲେ। ନ ପାଇବାରୁ ବିଶୋଇ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ହାତ ବାନ୍ଧି ବସିଛି।
ସେମାନେ କହୁଥିଲେ ଯେ ଭଡ଼ାଗୁଡ଼ା ପହଞ୍ଚିଛି, ତାପରେ କହୁଛନ୍ତି ଯେ ଖଡ଼ଗପୁର ଯାଉଛି କହିଲେ।
ଖଡ଼ଗପୁର?
ତାପରେ।
ଆଉ ତାପରେ ଫେରିଲେନି?
ନା।
କିରେ ଯାଇଥିଲେ?
କାରରେ।
କାରରେ ଯାଇଥିଲେ?
ଆଜ୍ଞା।
ପୋଲିସକୁ ଯାଇକି କହିଥିଲ, କମ୍ପ୍ଲେନ୍ ଦେଲ?
ଆଜ୍ଞା।
କ'ଣ କହିଲେ ପୋଲିସ?
ସେମାନେ କହିଲେ ଯେ
ମୋବାଇଲ ସୁଇଚ୍
ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି, ମାନେ କିଛି କରିପାରିବେନି ସେମାନେ।
ତ କ'ଣ ଚାହୁଁଛ? ପୋଲିସ ପ୍ରଶାସନକୁ କ'ଣ କହିବ, ସରକାରକୁ?
ମାନେ ଯେମିତି କରି ହେଲେ ବାପାକୁ ଆଣି।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ପୋଲିସ ହାତ ଶୂନ। 10 ଦିନ ହେଲା ପରିବାରରେ ଜଳି ନାହିଁ ଚୁଲି। ସ୍ତ୍ରୀ କାନ୍ଦି କାନ୍ଦି ଅଚେତ ହୋଇଯାଉଛନ୍ତି। କାନ୍ଦବୋବାଳିରେ ସାରା ଘର ଫାଟି ପଡ଼ୁଛି। ଗୁଲେଶ ପରିବାରରେ ଜଣେ ମାତ୍ର ରୋଜଗାରିଆ ପୁଅ। ରାତି ଦିନ ତାକୁ ଝୁରୁଛି ପରିବାର। ନା ଝିଅ ପାଠ ପଢ଼ିପାରୁଛି, ନା ଏ ବୟସରେ ବାପା ମା ଶାନ୍ତିରେ ରହିପାରୁଛନ୍ତି। ଅଭିଯୋଗ କଲେ ପୋଲିସ କହୁଛି ନିଜେ ଖୋଜ।
ଆମ ଘରେ ଚୁଲି ଜଳୁନି, ଛୁଆମାନେ କିଛି ଖାଉନାହାନ୍ତି। 3 8 ଦିନ ହେଲାନି, ଛୁଆମାନଙ୍କର କିଛି ଖିଆ ପିଆ କିଛି ଠିକ୍ ଠିକଣା ନାହିଁ, ସେମାନେ କିଛି ଖାଉନାହାନ୍ତି। ତ ମୁଁ ମୋହନ ସରକାରକୁ ଏତିକି ଅନୁରୋଧ କରିବି, ଆମେ ଗରିବ, ଆମ ଗରିବ ଲୋକଙ୍କର କଥା ଟିକେ ଶୁଣନ୍ତୁ। ଯଦି ନା ଷ୍ଟାର, ଫିଲ୍ମ ଷ୍ଟାର କି ଯଦି କିଏ ନେତା ମନ୍ତ୍ରୀ ମରିଥାନ୍ତେ, ତେବେ କେତେ ଖର୍ତ୍ତାଳ ହେଇସାରନ୍ତାନି। ଆମେ ଗରିବ ଲୋକ ବୋଲି ଆମ କଥା କାହିଁକି ଶୁଣୁନାହାନ୍ତି ସେମାନେ?
ପୋଲିସ ଶୁଣୁନାହିଁ?
ପୋଲିସ ବାଲା କାହିଁକି ଶୁଣୁନାହାନ୍ତି ଆମ କଥା? ସେଇଟା ମୁଁ କହୁଛି ଯେ ମୋହନ ସରକାରକୁ ଆମ କଥା ଟିକେ ଶୁଣନ୍ତୁ। ଆମେ ଗରିବ ଲୋକ ବୋଲି ଆମ କଥା କାହିଁକି ଇଗ୍ନୋର କରାହଉଛି? ଆମେ ଏତେ ତିନିଥର ଚାରିଥର ଆମେ ବାରିପଦା ବି ଯାଇଛୁ ଏସପି ପାଖକୁ, ତ ସେଠି ବି କାହିଁକି ରିସ୍କ ନିଆ ହେଲାନି? ଲୋକ ଆମର ଖୋଜୁଛନ୍ତି, ଏତେ ଖୋଜୁଛନ୍ତି। ଆମକୁ ପୁଲିସ କହୁଛନ୍ତି ଯେ ତୁମର ମୋବାଇଲ ଟ୍ରେସ୍ ହେଇପାରିବନି, ତମେ ନିଜେ ଖୋଜ। ଆମେ କେମିତି ଖୋଜିମୁ? ଆମେ ଯଦି ଏଇ କାମଟା କରିପାରିଥାନ୍ତୁ, ତାହେଲେ ପୁଲିସ ପାଖକୁ କାହିଁକି ଯାଇଥାନ୍ତୁ?
ଗୁଲେଶଙ୍କ ନିଖୋଜରେ ପରିବାର ଏବେ ନିରାଶ। ଗୁଲେଶଙ୍କ କାହା ସହିତ ଶତ୍ରୁତା ନଥିଲେ ବି ସେ ହଠାତ୍ ନିଖୋଜ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଦେଖିବା ବାକି ରହିଲା ଯେ ଗୁଲେଶକୁ ପୋଲିସ ଖୋଜି ଆଣିବ ନା ଏମିତି ହାତ ବାନ୍ଧି ବସି ରହିବ। ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।